ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବଲିଉଡର ଦବଙ୍ଗ ଗାର୍ଲ ସୋନାକ୍ଷୀ ସିହ୍ନା ଏହା ମଧ୍ୟରେ ସଲମାନ ଖାନ, ଅକ୍ଷୟ କୁମାର, ଅଜୟ ଦେବଗନଙ୍କ ପରି ଅଭିନେତାଙ୍କ ସହ ନାୟିକା ବନିସାରିଛନ୍ତି। ଠିକ୍ ସେହିପରି ସାହିଦ କପୁର, ଅର୍ଜୁନ କପୁର ଏବଂ ରଣବୀର ସିଂଙ୍କ ପରି ୟଙ୍ଗ ହିରୋଙ୍କ ସହିତ ବି କାମ କରିଛନ୍ତି। ହେଲେ ସିଦ୍ଧାର୍ଥ ମଲହୋତ୍ରାଙ୍କ ସହିତ ପ୍ରଥମ ଥର ଲାଗି ଅନସ୍କ୍ରିନ୍ ରୋମାନ୍ସ କରିଛନ୍ତି ସୋନାକ୍ଷୀ ସିହ୍ନା। ସୋନାକ୍ଷୀ ଏବଂ ସିଦ୍ଧାର୍ଥ ଯୋଡ଼ିଙ୍କୁ ଦର୍ଶକ ଖୁବ୍ ଶୀଘ୍ର ଭେଟିବେ ପୁରୁଣା ହିନ୍ଦୀ ଫିଲ୍ମ ଇତ୍ତେଫାକର ରିମେକ୍ରେ। 2011ର ସୁପରହିଟ୍ ଫିଲ୍ମ The Students of the Year ଜରିଆରେ ବଲିଉଡରେ ଡେବ୍ୟୁ କରିଥିବା ଏହି ଟ୍ୟାଲେଣ୍ଟେଡ୍ ଆକ୍ଟର ସିଦ୍ଧାର୍ଥ ମଲହୋତ୍ରା ପୂର୍ବରୁ ଆଲିଆ ଭଟ୍ଟ ଓ କ୍ୟାଟ୍ରିନା କୈଫଙ୍କ ପରି ନାୟିକାଙ୍କ ସହିତ ଯୋଡ଼ି ବନାଇଛନ୍ତି। ଠିକ୍ ସେହିପରି ସୋନାକ୍ଷୀଙ୍କ ସହିତ ତାଙ୍କ ଯୋଡ଼ି ଜମିବ ବୋଲି ଆଶା ରଖିଛନ୍ତି ସିଦ୍ଧାର୍ଥ। ଏହା ମଧ୍ୟ ତାଙ୍କର ସୋନାକ୍ଷୀଙ୍କ ସହ ପ୍ରଥମ ସିନେମା ହେବ। ଏହି ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ବି ଆର୍ ଚୋପ୍ରାଙ୍କ ନାତି ଅଭୟ ଚୋପ୍ରା। ପୁରୁଣା ହିନ୍ଦୀ ଫିଲ୍ମ ଇତ୍ତେଫାକର ନିର୍ମାତା ଥିଲେ ବି ଆର୍ ଚୋପ୍ରା। ତେବେ ପୁରୁଣା ସିନେମାର କ୍ଲାଇମ୍ୟାକ୍ସ ଠାରୁ ଏହାର କ୍ଲାଇମ୍ୟାକ୍ସ ଭିନ୍ନ ହେବ ବୋଲି ଜଣାଯାଉଛି। ବଲିଉଡର କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.